ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କର ପ୍ରଶଂସା ହେଉ, ସ୍ତୁତି ହେଉ, ଧନ୍ୟବାଦ ହେଉ। ମୋ ପ୍ରିୟ ବନ୍ଧୁମାନେ, ବ୍ଲେସିଂ ଟାଇମ୍ ଦ୍ୱାରା ପରମେଶ୍ୱର ଆପଣଙ୍କ ଜୀବନରେ, ଆପଣଙ୍କର ପରିବାର ମଧ୍ୟରେ ପ୍ରତ୍ୟେକ ଦିନ ଆଶୀର୍ବାଦକୁ ଆଣୁଛନ୍ତି। ବର୍ତ୍ତମାନ ମଧ୍ୟ ପରମେଶ୍ୱର ପ୍ରତିଜ୍ଞା କରି କହୁଛନ୍ତି, ଦୁଃଖ ବେଳେ ଆମେ ତୁମର ସହବର୍ତ୍ତୀ ହେବା। ଏ ପ୍ରୋଗ୍ରାମ ୱାଚ୍ କରିବା ଏହି ସମୟରେ ପ୍ରିୟ ବନ୍ଧୁମାନେ, ଆପଣମାନେ ଦୁଃଖରେ ଅଛନ୍ତି। ଦୁଃଖ, ସେଇ ଦୁଃଖକୁ ଆପଣମାନେ ଭୁଲି ପାରୁନାହାନ୍ତି। ଦୁଃଖ କେତେବେଳେ ଆସିବ? ଆମମାନଙ୍କର ଜୀବନରେ ସମସ୍ତେ ଆମକୁ ଛାଡ଼ି ପଳାଇ ଯିବା ସମୟରେ, ସମସ୍ତେ ଦୁଃଖ ବୋଲେ କେତେବେଳେ ଆମମାନଙ୍କର ଜୀବନରେ ରୋଗ ଆସିବ, ଅଭାବ ଆସିବ, କଷ୍ଟ ଆସିବ, ସେତେବେଳେ ସମସ୍ତେ ଆମକୁ କଣ କରନ୍ତି? ଛାଡ଼ିକି ପଳାଇ ଯାଆନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ଦୁଃଖ ବେଳେ ମୋ ପୁଅ, ମୋ ଝିଅ, ଆମେ ତୁମ ସହବର୍ତ୍ତୀ ହେବା। ଦୁଃଖ ବେଳେ ଆମେ ତୁମ ସହବର୍ତ୍ତୀ ହେବା। ଥରେ ଜଣେ ପରିବାର, ସେମାନେ ସ୍ୱାମୀ ସ୍ତ୍ରୀ, ତାଙ୍କର ଦୁଇଟି ସନ୍ତାନ ଝିଅମାନେ, ସେମାନେ ଦୁଇଟା ଝିଅମାନେ, ସେମାନେ ପାଠ ପଢୁଥିଲେ, ପ୍ରାୟ ଡିଗ୍ରୀ ପାଠ ପଢୁଥିଲେ। ସେ ସମୟରେ ହଠାତ୍ ସେ ଆଜ୍ଞାଙ୍କର ହଠାତ୍ ହାର୍ଟ ଚୋକ୍ ହେଇକି ମରିଗଲେ। ହେଲେ ତାଙ୍କର ସେ ଭଉଣୀ ବହୁତ କାନ୍ଦୁଥିଲେ। ସେ ଘର ଯେତିକି ଦୁଃଖୀ ଘର, ଆଉ ତାଙ୍କର ଲୋକ ବକ ସମସ୍ତେ ଯାଇକି ତାକୁ ବହୁତ ସାନ୍ତ୍ୱନା ଦେଲେ। ତାଙ୍କୁ ସାହସ ବି ଲାଗିଲା, ହଉ ଆମର ସମସ୍ତେ ଅଛନ୍ତି। ସମସ୍ତେ କହିଲେ, ତମର ଯେତେବେଳେ ଅସୁବିଧା ହବ ସେତେବେଳେ ଆମକୁ କଣ କର, ଫୋନ କର, ଆମେ ତୁମକୁ ସାହାଯ୍ୟ କରିବା। ଦିନ ନେ ରାତି ନେ ଯେତେବେଳେ ବି ଫୋନ କର, ଆମେ ସାହାଯ୍ୟ କରିବା ବୋଲି ସମସ୍ତେ ସାହସ ଦେଲେ, ସାନ୍ତ୍ୱନା ଦେଲେ। ସାନ୍ତ୍ୱନା ବାକ୍ୟ ମଧ୍ୟ ସମସ୍ତେ କଣ କରୁଥିଲେ, ତାଙ୍କର ପାଇଁ ଆଉ ଜଣାଇଲେ। କିନ୍ତୁ କେତେ ଦିନ ପରେ ପରେ ତାଙ୍କେ ତାଙ୍କର ପିଲାମାନଙ୍କର ସ୍କୁଲ ଫିସ୍ ବାନ୍ଧିବା ସମୟ ବାନ୍ଧିବା ପାଇଁ ତାଙ୍କେ ଚେଷ୍ଟା କରୁଥିଲେ। ସେତେବେଳେ ଅଭାବ ଥିଲା। ତାଙ୍କର ଲୋକ ଯେଉଁମାନେ ତାଙ୍କୁ ଭରସା ଦେଇ କହୁଥିଲେ, ତାଙ୍କୁ ଫୋନ କରୁଥିଲେ, ସେମାନେ ଆଉ ଜମା ପଚାରୁଥିଲେ, ଆଉ ଥରେ ସେମାନେ ଆଉ ସେମାନଙ୍କର ଆଉ ସାହାଯ୍ୟ କଲେ ନାହିଁ, ତାଙ୍କର କଲ୍ ବି ସେମାନେ ରିସିଭ କରୁନଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଦିନ ଗଲା। ତାଙ୍କର ଟିକେ ସିଲେଇ ଜାଣୁଥିଲେ। ସେ ସିଲେଇ ଦ୍ୱାରା ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। କଷ୍ଟ ପଡ଼ିକିରି ଦୁଇଟା ଝିଅ ମାନଙ୍କୁ ସେ ବହୁତ କଷ୍ଟ ପଡ଼ିକିରି ପାଠ ପଢ଼େଇଲେ। କିନ୍ତୁ ପିଲାମାନେ ଇଞ୍ଜିନିୟରିଂ ପାଠ ପଢ଼ି ବାହାରିଥିଲେ। ଆଉ ସେମାନେ ପଢ଼ି ସେମାନେ ଯେତେବେଳେ ତାଙ୍କର ଡିଗ୍ରୀ କମ୍ପ୍ଲିଟ୍ ହେବା ସାଙ୍ଗେ ସାଙ୍ଗେ ସେମାନେ ଚାକିରି ପାଇଲେ। ସେମାନେ ଲକ୍ଷ ଟଙ୍କା ଅଧିକ ଦରମା ପାଇଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଲୋକମାନେ ତାଙ୍କୁ କଣ କରିଦେଲେ? ଛାଡ଼ିଦେଲେ। କିନ୍ତୁ ପ୍ରଭୁ କେବେ ମଧ୍ୟ ଦୁଃଖ ବେଳେ ଆମକୁ କଣ କରନ୍ତି ନାହିଁ? ଛାଡ଼ି ଯାଆନ୍ତି ନାହିଁ। ସେଥିପାଇଁ ଲେଖାଯାଏ ଗୀତସଂହିତା 91ରେ ତାଇର 15 ପଦରେ ଲେଖାଯାଏ, ଆମେ ଦୁଃଖ ବେଳେ ଆମେ ତୁମର ସହବର୍ତ୍ତୀ ହେବା। ପ୍ରିୟ ବନ୍ଧୁମାନେ, ସଦାପ୍ରଭୁ କହୁଛନ୍ତି, ଆପଣଙ୍କର ପିତା ପରମେଶ୍ୱର କହୁଛନ୍ତି, ମୋ ପୁଅ, ମୋ ଝିଅ, ଦୁଃଖ ବେଳେ ଆମେ ତୁମର ସହବର୍ତ୍ତୀ ହେବା। ଦୁଃଖ ବେଳେ ସେ ଆପଣଙ୍କର ସହବର୍ତ୍ତୀ ହୁଅନ୍ତି। ଏ ଜଗତିକ ଲୋକମାନେ ସମସ୍ତେ କଣ ହେଇଯିବେ? କେତେବେଳେ ଆମକୁ ଭରସା ଦେଇକିରି କୁହନ୍ତି ଆଉ କିନ୍ତୁ ସେମାନେ କଣ ହେଇଯିବେ? ଆମକୁ ଛାଡ଼ି ପଳାଇଯିବେ। କିନ୍ତୁ ପରମେଶ୍ୱର କହୁଛନ୍ତି, ଦୁଃଖ ବେଳେ ଆମେ ତୁମ ସହବର୍ତ୍ତୀ ହେବା ବୋଲି କହୁଛନ୍ତି। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆଉ ତାର ଉପରେ ମଧ୍ୟ ଲେଖାଯାଏ ଆଉ 14 ପଦରେ, ସେ ଆମ ଉପରେ ଆପଣା ସ୍ନେହ ରଖିଅଛି। ଯେଉଁମାନଙ୍କୁ ପ୍ରଭୁ ଦୁଃଖ ବେଳେ ତାଙ୍କର ସହବର୍ତ୍ତୀ ହେବେ, ଯେଉଁମାନେ ତାଙ୍କ ଉପରେ ସ୍ନେହ ରଖିଅଛନ୍ତି, ଏ ହେତୁ ଆମେ ତାହା ଉଦ୍ଧାର କରିବା। ଦେଖନ୍ତୁ, ଯେଉଁମାନେ ତାଙ୍କୁ ସ୍ନେହ କରନ୍ତି, ସେମାନଙ୍କୁ ସେ କଣ କରିବ? ଦୁଃଖ ସମୟରେ ସେ ତାଙ୍କୁ କଣ କରିବ? ଉଦ୍ଧାର କରିବ। ଅଧିକାଂଶ ଭାଇ ଭଉଣୀମାନେ, ସେମାନେ କଣ, ତାଙ୍କର ଯେତେବେଳେ ତାଙ୍କର କଷ୍ଟ ଆସିବ, ସେତେବେଳେ ହିଁ ସେମାନେ କଣ କରନ୍ତି? ତାଙ୍କୁ ଖୋଜନ୍ତି। କିନ୍ତୁ ଆମେ କଣ ହେବା ଦରକାର? ତାଙ୍କୁ ସ୍ନେହ କରିବା ଦରକାର, ସ୍ନେହ କରିବା ଦରକାର। ଯେଉଁମାନେ ତାଙ୍କୁ ସ୍ନେହ କରନ୍ତି, ଅତି ପ୍ରଭାତେ ସେମାନେ କଣ କରିବେ? 4ଟାରେ ତାଙ୍କର ନିଦକୁ ସେମାନେ ପରିତ୍ୟାଗ କରିବେ। ପ୍ରଭାତେ ସେମାନେ କଣ କରନ୍ତି? ତାଙ୍କର ପାଇଁ ସେମାନେ ଅପେକ୍ଷା କରନ୍ତି। ଦାଉଦଙ୍କ ବିଷୟରେ ଲେଖାଯାଏ, ପ୍ରିୟ ବନ୍ଧୁମାନେ, ଅତି ପ୍ରଭାତେ ସେ କଣ କରୁଥିଲେ? ତାଙ୍କର ବାକ୍ୟ ପାଇଁ ସେ ଅପେକ୍ଷା କରୁଥିଲେ। ଅତି ପ୍ରଭାତେ ଯତ୍ନରେ ଯେଉଁମାନେ ମତେ ଅନ୍ୱେଷଣ କରନ୍ତି, ସେମାନେ ମତେ ପାଇବେ ବୋଲି ଲେଖାଯାଏ।
ମୋ ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ସେଇ ଜାଗାରେ ସେ ଆମ ଉପରେ ଆପଣା ସ୍ନେହ ରଖିଅଛି ହେତୁ ଆମେ ତାହାକୁ କଣ କରିବା? ଉଦ୍ଧାର କରିବା। ଆପଣଙ୍କର ଦୁଃଖ ବେଳେ ସେ ନିଶ୍ଚିତ ଆପଣଙ୍କ ସହବର୍ତ୍ତୀ ହେବେ, ସେ ଆପଣଙ୍କୁ ଉଦ୍ଧାର କରିବେ। କିନ୍ତୁ ଆମେ ସତ୍ୟରେ ଆମେ କଣ ହେବା ଦରକାର? ତାଙ୍କୁ ସ୍ନେହ କରିବା ଦରକାର। ତାପରେ ଲେଖାଯାଏ, ସେ ଆମ ନାମ ଜାଣିଅଛି, ଏ ହେତୁ ଆମେ ତାହାକୁ ଉଚ୍ଚରେ ରଖିବା। ସେ ଆମ ନାମ ଜାଣିଅଛି ହେତୁ ଆମେ ତାଙ୍କୁ ଉଚ୍ଚରେ ରଖିବା। ପ୍ରଥମେ ତାଙ୍କ ବିଷୟରେ ଆମେ ଜାଣିବା ଦରକାର। ବାଇବଲରେ ଲେଖାଯାଏ, ଆଦି ପୁସ୍ତକ ତାଇରେ 24ରେ, ତାଇରେ 62ରେ ଲେଖାଯାଏ, ଇସାକ ସେ କଣ କରୁଥିଲେ? ଧ୍ୟାନ କରିବା ସମୟରେ, ସନ୍ଧ୍ୟା ସମୟରେ ଧ୍ୟାନ କରିବାକୁ ଯାଇଥିଲେ। କଣ ପାଇଁ ଧ୍ୟାନ କରିବାକୁ ଯାଇଥିଲେ? ତାଙ୍କର ପ୍ରେମ, ତାଙ୍କର ବାକ୍ୟ, ତାଙ୍କର ନିୟମ, ତାଙ୍କର ବିଷୟରେ ସେ କଣ କରୁଥିଲେ? ପ୍ରଭୁଙ୍କୁ ଜାଣିବା ପାଇଁ, ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ, ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଇସାକ ସେ କଣ କରୁଥିଲେ? ଧ୍ୟାନ କରିବାକୁ ଯାଇଥିଲେ। ସେ ଧ୍ୟାନ କରିବା ପୁରୁଷ, ସେ ଧ୍ୟାନ କରୁଥିଲେ, ପ୍ରଭୁଙ୍କ ବିଷୟରେ ଧ୍ୟାନ କରୁଥିଲେ। ପ୍ରଭୁଙ୍କ ବିଷୟରେ ଜାଣିବାକୁ ପଡିବ। ପ୍ରଭୁଙ୍କ ବିଷୟରେ ଯଦି ଆପଣମାନେ ଜାଣିଛନ୍ତି, ଜାଣୁଛନ୍ତି, ଯେତେ ଜାଣିବେ ସେତିକି ଆପଣଙ୍କର ବିଶ୍ୱାସ ବଢିବ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଜଣେ ପ୍ରଭୁଙ୍କ ଦାସ ବିଷୟରେ ଲେଖା ଆଉ ଆମେ ସାକ୍ଷୀ ଶୁଣିଥିଲୁ। ସେ 200 ଥର ସେ ବାଇବଲ ପଢିଥିଲେ, ତାର 100 ଥର ସେ ଆଣ୍ଠୁରେ ବାଇବଲ ପଢିଥିଲେ। ପ୍ରିୟ ବନ୍ଧୁମାନେ, 100 ଥର। ତାହେଲେ କେତେ ତାଙ୍କର ବିଶ୍ୱାସ! ଯେତେ ସେ ବାଇବଲ ପଢିବ, ସେତିକି ବିଶ୍ୱାସ ପଢିବ। ତାଙ୍କର ବିଷୟରେ ଆମେ ଜାଣିବା, ଯେତେ ତାଙ୍କର ବିଷୟରେ ଜାଣିବା, ସେତିକି ଆମର ବିଶ୍ୱାସ ପଢିବ। ଇସାକ ସେ କଣ କରୁଥିଲେ? ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ କଣ କରୁଥିଲେ? ଧ୍ୟାନ କରୁଥିଲେ, ତାଙ୍କର ବିଷୟରେ ଧ୍ୟାନ କରୁଥିଲେ। ସେ ଧ୍ୟାନ କରି ଫେରି ଆସିବା ସମୟରେ ତାଙ୍କର ଦୁଃଖରେ ପରମେଶ୍ୱର ସହବର୍ତ୍ତୀ ଥିଲେ, କାରଣ ତାଙ୍କର ମାତୃ ମୃତ୍ୟୁ ନିମନ୍ତେ ସେ ଦୁଃଖରେ ଥିଲେ। ପରମେଶ୍ୱର ରିବିକା ଦ୍ୱାରା ତାଙ୍କର ଦୁଃଖରେ ସହବର୍ତ୍ତୀ ହେଲେ, ତାଙ୍କୁ ସାନ୍ତ୍ୱନା ଦେଲେ। ପ୍ରିୟ ବନ୍ଧୁମାନେ, ସେଥିପାଇଁ ବାଇବଲରେ ବି ଲେଖାଯାଏ, ଇସାକଙ୍କର ଦିନରେ ଗୋଟେ ଦୁର୍ଭିକ୍ଷ ହେଲା। ତାଙ୍କର ପିତା ଅବ୍ରାହମଙ୍କର ଦିନରେ ଦୁର୍ଭିକ୍ଷ ହେଲା, ଇସାକଙ୍କର ଦିନରେ ଦୁର୍ଭିକ୍ଷ ହେଲା। ପ୍ରଭୁ କହିଲେ, ତୁମେ ଏ ଦେଶରେ ବାସ କର, ଆମେ ତୁମର ସହବର୍ତ୍ତୀ ହେବା। ପରମେଶ୍ୱର ଜଣଙ୍କର ସହବର୍ତ୍ତୀ ହେବେ। ଦୁଃଖରେ ତାଙ୍କର ଗୋଟେ ଦୁଃଖ ହେଲା, କାରଣ ଦୁର୍ଭିକ୍ଷ, କଣ କରିବି, କଣ ଖାଇବା ପିଇବା, ମୋର ସହିତ ଏତେ ବଡ ଦଳ ଅଛନ୍ତି, ସେମାନଙ୍କୁ ଆମେ କେମିତି ସାହାଯ୍ୟ କରିବା, କେମିତି ସେମିତି ସେମାନଙ୍କୁ ପହଞ୍ଚାଇବା, ଏ ପ୍ରକାର ତାଙ୍କର ଚିନ୍ତା ଥିଲା। ତାଙ୍କର ଦୁଃଖ ଆସିଲା। କିନ୍ତୁ ସେ ଦୁଃଖରେ ପରମେଶ୍ୱର କହିଲେ, ଏ ଦେଶରେ ତୁମେ ବାସ କର, ଆମେ ତୁମ ସହବର୍ତ୍ତୀ ହେବା। ପ୍ରିୟ ବନ୍ଧୁମାନେ, ସେତେବେଳେ ବୃଷ୍ଟି ହଉନଥିଲା, ପୁରା ଶୁଖି ଯାଇଥିବା ସେ ଜାଗାରେ ସେ କଣ ହଳ ଲଗାଇ ଆଉ ବୀଜ ବୁଣେଇଲେ, 100 ଗୁଣ କାଟିଲେ। ବାକ୍ୟରେ ଲେଖାଯାଏ, ସଦାପ୍ରଭୁ ଇସାକ ସହବର୍ତ୍ତୀ ଥିଲେ। ସେ ବର୍ଦ୍ଧିଷ୍ଣୁ ହେଇ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ। ତାଙ୍କର ଶତ୍ରୁମାନେ ମଧ୍ୟ ଆସିକି କହିଲେ, ତୁମର ସହିତ ପରମେଶ୍ୱର ଅଛନ୍ତି, ତୁମେ ଆଶୀର୍ବାଦର ପାତ୍ର। ମୋ ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର ଆପଣଙ୍କ ସହବର୍ତ୍ତୀ ହେବେ। ଯେତେ ବଡ ଦୁଃଖ ହେଲେ ବି ଆପଣଙ୍କ ଠାରେ ଚାଲିଯିବ। ପ୍ରିୟ ବନ୍ଧୁମାନେ, ବାଇବଲରେ ଲେଖାଯାଏ, ମାର୍ତା, ମରିୟମ ସେମାନେ ତାଙ୍କର ଭାଇଙ୍କର ମୃତ୍ୟୁ ହେତୁ ସେମାନେ ଦୁଃଖରେ ଥିଲେ। କିନ୍ତୁ ବାଇବଲରେ ଲେଖାଯାଏ, ସେଇ ଜଣେ ସ୍ତ୍ରୀ ଲୋକଟି ସେ କଣ କରୁଥିଲେ? ତାଙ୍କର ସୁଗନ୍ଧି ତେଲ ନେଇକରି ଈଶ୍ୱର ପ୍ରଭୁଙ୍କର ମସ୍ତକରେ ସେ ଲଗାଇଥିଲେ। ତାଙ୍କର ଲହୁ ଦ୍ୱାରା ସେ କଣ କରିଥିଲେ? ପାଦକୁ ଓଦା କରୁଥିଲେ। ତାଙ୍କର କେଶ ଦ୍ୱାରା ତାଙ୍କର ପାଦକୁ ପୋଛିଥିଲେ, କାରଣ ପ୍ରଭୁକୁ ବେଶୀ ପ୍ରେମ କରୁଥିଲା, ସ୍ନେହ କରୁଥିଲା। ସେ ସ୍ନେହ କରିଥିବା ହେତୁ ଦେଖନ୍ତୁ, ସେମାନଙ୍କ ଜୀବନରେ ଗୋଟେ ଦୁଃଖ ଆସିଲା। ତାଙ୍କର ଭାଇ ଯେତେବେଳେ ଆଉ ସେ ମରିଗଲେ, ଆଉ ସରି 4 ଦିନ ପରେ ତାଙ୍କର ଈଶ୍ୱର, ତାଙ୍କର ପରମେଶ୍ୱର ଯୀଶୁ ତାଙ୍କର ଦୁଃଖରେ ସହବର୍ତ୍ତୀ ହେବା ଦ୍ୱାରା ତାଙ୍କୁ ପ୍ରଭୁ ଜୀବିତ କଲେ। 4 ଦିନ ପରେ ଜୀବିତ କଲେ। ଆମେ ଯଦି ସତ୍ୟରେ ଯଦି ଈଶ୍ୱରଙ୍କୁ ଯଦି ସ୍ନେହ କରିବା, ତାହେଲେ ଆପଣଙ୍କ ଜୀବନରେ କେତେ ବଡ ଦୁଃଖ ଆସୁ, ପ୍ରଭୁ ଆପଣଙ୍କୁ କଣ ହେବେ? ଆପଣଙ୍କ ସହବର୍ତ୍ତୀ ହେବେ। ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ, ସବୁରେ ଆପଣମାନେ ରକ୍ଷା ପାଇବେ, ମୋ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ସେଇ ଜାଗାରେ ଯେ ସେ ଆମ ନାମ ଜାଣିଅଛି, ହେତୁ ଆମେ ତାହାକୁ ଉଚ୍ଚ ଜାଗାରେ ରଖିବା। ଇସାକଙ୍କୁ ସେ କଣ କରୁଥିଲେ? ଉଚ୍ଚ ଜାଗାରେ ରଖୁଥିଲେ। ଅନ୍ୟ ଦେଶରେ ସେ ଦେଶର ରାଜା ତାଙ୍କୁ ଦେଖି କଣ କରୁଥିଲେ? ଭୟ କରୁଥିଲେ, କାରଣ ପରମେଶ୍ୱର ତାଙ୍କ ସହିତ ଅଛନ୍ତି। ତାପରେ ଲେଖାଯାଏ, ସେ ଆମ ନିକଟକୁ ପ୍ରାର୍ଥନା କଲେ ଆମେ ତାହାକୁ ଉତ୍ତର ଦେବା। ସମସ୍ତଙ୍କର ପ୍ରାର୍ଥନା କଣ ହେବନି? ଉତ୍ତର ପାଇବେନି। ପ୍ରିୟ ବନ୍ଧୁ ମାନେ, ଯେଉଁମାନେ ତାଙ୍କୁ ସ୍ନେହ କରୁଛନ୍ତି ସେମାନଙ୍କର ପ୍ରାର୍ଥନା। ସେଥିପାଇଁ ବାକ୍ୟରେ ଲେଖାଯାଏ, ପ୍ରଥମ ପିତରରେ ଲେଖାଯାଏ।
ଧାର୍ମିକ ଲୋକମାନଙ୍କର ବିନତି ପ୍ରତି ତାହା ସଦାପ୍ରଭୁଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ ଭଳି ଲେଖାଯାଏ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ସେ ଦେଖନ୍ତୁ କି ଆମେ ଅନେକ ବିଷୟ ନେଇକରି ପ୍ରାର୍ଥନା କରୁଥିଲୁ, କିନ୍ତୁ ଉତ୍ତର ପାଇପାରୁନଥିଲୁ। କିନ୍ତୁ ବାକ୍ୟରେ ଲେଖାଯାଏ, ସେ ଆମ ନିକଟକୁ ପ୍ରାର୍ଥନା କଲେ ଆମେ ତାହାକୁ କଣ କରିବା? ଉତ୍ତର ଦେବା। ଯେଉଁମାନେ ତାଙ୍କୁ ସ୍ନେହ କରୁଛନ୍ତି, ସେମାନଙ୍କର ପ୍ରାର୍ଥନା କଣ କରାଯିବ? ଉତ୍ତର ଦିଆଯିବ। ସେମାନେ ଯାଙ୍କର ସ୍ନେହ କରୁଛନ୍ତି, ତାହେଲେ ତାଙ୍କର ବାକ୍ୟକୁ ପାଳନ କରନ୍ତି, ତାଙ୍କର ଆଜ୍ଞା ଅନୁସାରେ ଚାଲନ୍ତି, ସେମାନେ ଅଛନ୍ତି ତାଙ୍କୁ ସ୍ନେହ କରୁଛନ୍ତି। ଯେଉଁମାନେ ବାକ୍ୟକୁ ଘୃଣା କରୁଛନ୍ତି, ବାକ୍ୟକୁ ଅମାନ୍ୟ କରୁଛନ୍ତି, ସେମାନେ ତାଙ୍କୁ ସ୍ନେହ କରୁନାହାନ୍ତି। ବାକ୍ୟରେ ଚାଲିବାର ଅଛି। ବାକ୍ୟରେ ଚାଲିଲେ ହିଁ ଆପଣମାନେ କଣ ହେଉଛନ୍ତି? ତାଙ୍କୁ ସ୍ନେହ କରୁଛନ୍ତି। ତାପରେ ଲେଖାଯାଏ, ଦୁଃଖ ବେଳେ ଆମେ ତାହାର ସହବର୍ତ୍ତୀ ହେବା, ଆମେ ତାହାକୁ ରକ୍ଷା କରିବା, ତାହାକୁ ସମ୍ଭ୍ରମ କରିବା। ପ୍ରିୟ ବନ୍ଧୁମାନେ, ଯେତେ ବଡ଼ ଆମେ ପୁଣି ଦୁର୍ବଳରେ ଥାଉନ୍ତୁ, ଅଭାବରେ ଥାଉନ୍ତୁ, ଅସୁବିଧାରେ ଥାଉନ୍ତୁ, ମତେ ରକ୍ଷା କର ଭଳି ଆପଣମାନେ ଯଦି ପ୍ରାର୍ଥନା କରିବେ, ଆପଣଙ୍କୁ ପ୍ରଭୁ ନିଶ୍ଚିତ ରକ୍ଷା କରିବେ। କିଏ ଆପଣଙ୍କୁ ସ୍ନେହ କରୁଛନ୍ତି, ସେମାନଙ୍କୁ ସେ କଣ କରନ୍ତି? ରକ୍ଷା କରିବେ। ଯେମିତି ଅବସ୍ଥାରେ ଥାନ୍ତୁ, ପ୍ରଭୁ ଆପଣଙ୍କୁ କଣ କରିବେ? ରକ୍ଷା କରିବେ। ଥରେ ପିତର ପାଣିରେ, ସମୁଦ୍ରରେ ବୁଡ଼ି ଯାଉଥିଲା, ମତେ ରକ୍ଷା କର ବୋଲିକିରି କହିଲେ। ସେ ସାଙ୍ଗେ ସାଙ୍ଗେ ସେ ଜାଗାରୁ ତାଙ୍କୁ ଉଠାଇଲେ। ପାଣି ସମୁଦ୍ର ଅଛି, ଜଗତ ବିଷୟରେ ଜଣାଯାଏ। ଏ ଜଗତରେ ଅନେକ ପ୍ରକାର ଦୁଃଖ ସମସ୍ତେ ଆପଣଙ୍କ ପ୍ରତି ଘଟିବ, କିନ୍ତୁ ଆପଣମାନେ ସେତେବେଳେ ଯଦି ତାଙ୍କର ପାଖରେ ସାହାଯ୍ୟ ମାଗିବେ, ଡାକିବେ, ସେତେବେଳେ ସେ କଣ କରନ୍ତି? ରକ୍ଷା କରନ୍ତି। ତାପରେ ସେ କଣ କରିବ? ସମ୍ଭ୍ରମ କରିବ। ସବୁ ଜାଗାରେ ଆପଣମାନେ ଯୋଉ ଜାଗାରେ ଲଜ୍ଜିତ ହେଲେ, ସେଇ ଜାଗାରେ ଆପଣମାନେ ସମ୍ଭ୍ରମ ପାଇବେ। ପ୍ରିୟ ବନ୍ଧୁମାନେ, ସମ୍ଭ୍ରମ ପାଇବେ, ସବୁ ଜାଗାରେ ସମ୍ଭ୍ରମ ପାଇବେ। ଭାବୁଛନ୍ତି ମୁଁ ଲଜ୍ଜିତ ହେଇଗଲି, ପ୍ରଭୁ କହୁଛନ୍ତି ଆମେ ତୁମକୁ ସମ୍ଭ୍ରମ କରିବା, ଆମେ ଦୀର୍ଘ ଆୟୁ ଦେଇ ତାହାକୁ ତୃପ୍ତ କରିବା। ଆପଣଙ୍କର ଏବେ ଭାବୁଛନ୍ତି ମୁଁ ଜଣେ ଦୁର୍ବଳ। କରୋନା ସମୟରେ, କରୋନା ଯେତେବେଳେ ମହାମାରୀ ଦିନରେ ବହୁତ ପରାକ୍ରାନ୍ତ ବିକ୍ରମଶାଳୀ ମାନେ ମରିଗଲେ, କିନ୍ତୁ ଦୁର୍ବଳ ଲୋକମାନେ, ସୁଗର, ବିପି ହେଇକିରି ଦୁର୍ବଳ ଥିବା ଲୋକମାନେ, ସେମାନଙ୍କର ଆଜି ଯାଇ ବଞ୍ଚିକି ଅଛନ୍ତି। ପ୍ରଭୁ ତାଙ୍କୁ କଣ କରୁଛନ୍ତି? ଦୀର୍ଘାୟୁ ଦେଇଛନ୍ତି। ସେଇ ପ୍ରକାର ଦେଶରେ ଯେତେ ବଡ଼ ମହାମାରୀ ଆସୁ, ପ୍ରଭୁ କହୁଛନ୍ତି ଆମେ ତୁମକୁ ଦୀର୍ଘାୟୁ ଦେବା। ଏ ପ୍ରୋଗ୍ରାମ ୱାଚ୍ କରିବା ଏଇ ସମୟରେ ଆପଣମାନେ ଚିନ୍ତା କରୁଛନ୍ତି, ମୋ ଆୟୁଷ ଦିନ ଆଉ ଡାକ୍ତର ମତେ କହିଦେଇଛନ୍ତି ତୁଇ ମରିଯିବ। ପ୍ରଭୁ କହୁଛନ୍ତି ଆମେ ତୁମକୁ ଦୀର୍ଘାୟୁ ଦେବା। କିଡନୀ ଖରାପ ହେଲା କି, ସେ ନୂଆ କିଡନୀ କରିବେ, ନୂଆ କିଡନୀ ହେବ। ଜଣେ ଭଉଣୀ ଜଣେ ସାକ୍ଷୀ ଦଉଥିଲେ, ଜଣେ ମା, ତାଙ୍କର କଣ ପିଲାବେଳରୁ ଗୋଟେ କିଡନୀ ଏକା ଥିଲା, ଗୋଟେ କିଡନୀ ଏକା ଥିଲା। କିନ୍ତୁ କେତେବେଳେ ଦୁର୍ବଳ ଯାଇଥିଲେ, ଡାକ୍ତର ପାଖକୁ ଯିବା ସମୟରେ ତାଙ୍କର ଗୋଟେ କିଡନୀ ମଧ୍ୟ ଖରାପ ହେଇଗଲାଣି। ହେଲେ କିଡନୀ ଖରାପ ହେଲେ ଲୋକ ମରିଯିବେ। ହେଲେ ସେତେବେଳେ ଡାକ୍ତର ବି ତାଙ୍କୁ ଦିନ ଦେଇ ଠିକ କରୁଥିଲେ, ଏତିକିରେ ତମେ ଆଉ ବଞ୍ଚିବା ଚାନ୍ସ ନାହିଁ। କିନ୍ତୁ ସେ ଭଉଣୀ ସେ କଣ କରିଥିଲେ, ସେ ମା ପୁଣି ଦୁଇଟା କିଡନୀ ଥିଲା ପରେ ସେ କଣ କରିଥିଲେ, ଆଉ ଗୋଟେ କାଗଜରେ ସେଇ ଚିତ୍ର, କିଡନୀ ଚିତ୍ର କରିକିରି ସେଇଟାକର ହସ୍ତ ରଖିକିରି ସେ ପ୍ରାର୍ଥନା କଲେ, ମୋର ଗୋଟେ କିଡନୀ ଖରାପ ହେଲା, ମତେ ଆଉ ଗୋଟେ କିଡନୀ ଜନ୍ମରୁ ନାହିଁ, କିନ୍ତୁ ମୁଁ ପ୍ରାର୍ଥନା କରୁଛି, ମୁଁ ବିଶ୍ୱାସରେ ପ୍ରାର୍ଥନା କରୁଛି ବୋଲିକିନା ସେ କଣ କରିଥିଲେ, ସେ ଚିତ୍ରକୁ ଛୁଇଁକିରି ସେ ପ୍ରାର୍ଥନା କରିଥିଲେ, ମତେ ଆଉ ଗୋଟେ କିଡନୀ କଣ ହେବାର ଅଛି, ନୂଆଟା ମତେ ତିଆରି ହେବାର ଅଛି, ତମେ ଧୂଳିର ମନୁଷ୍ୟକୁ ନିର୍ମାଣ କରୁଛ, ମତେ ଗୋଟେ ନୂଆ କିଡନୀ ଦିଅ ବୋଲି ପ୍ରାର୍ଥନା କରିଥିଲେ। ପ୍ରିୟ ବନ୍ଧୁମାନେ, ବିଶ୍ୱାସ, ସେ ଜଣେ ବିଶ୍ୱାସୀ, ତୋର ବିଶ୍ୱାସ ଦ୍ୱାରା ତୋର ପ୍ରତି ହଉ। ବିଶ୍ୱାସରେ ସେ ପ୍ରାର୍ଥନା କରିବା ଯୋଗୁ ଦେଖନ୍ତୁ, ଆଉ ଥରେ ସେ ଡାକ୍ତର ମେଡିକାଲକୁ ଯିବେ, ସେ ଟେଷ୍ଟ କଲା ବେଳକୁ ଆଉ ସେ ଗୋଟେ କିଡନୀ ନୂଆରେ ତିଆରି ହେଇଯାଇଛି, ଆଉ ଗୋଟେ କିଡନୀ ମଧ୍ୟ ଭଲ ହେଇଯାଇଛି। କେତେ ବଡ ମିରାକଲ! ମୋ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆପଣଙ୍କ ସହବର୍ତ୍ତୀ ଅଛନ୍ତି। ଆପଣମାନେ ଯେତେ ବଡ ଆଉ ଅବସ୍ଥାରେ ଥାଆନ୍ତୁ, ଡାକ୍ତର ଆପଣମାନଙ୍କୁ ସମୟ ଦେଇଥାନ୍ତୁ, ଦିନ ଆପଣଙ୍କୁ ଇଏ କରିଥାନ୍ତୁ, କିନ୍ତୁ ପ୍ରଭୁ କହୁଛନ୍ତି ଆମେ ତମକୁ ଦୀର୍ଘାୟୁ ଦେବା। ସେ ଆପଣଙ୍କୁ ଦୀର୍ଘାୟୁ ଦେବାକୁ ଯାଉଛନ୍ତି। ତାପରେ କହୁଛନ୍ତି ଆମର ପରିତ୍ରାଣ ତାହାକୁ ଦେଖାଇବା। ପରିତ୍ରାଣ, ମୋ ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆପଣମାନେ ପ୍ରଥମେ ଦେଖନ୍ତୁ ଯେ ଆପଣ ସ୍ନେହ, ପ୍ରଭୁଙ୍କୁ ଯେଉଁମାନେ ସ୍ନେହ କରୁଛନ୍ତି, ସ୍ନେହ ଦରକାର। ଖାଲି ନା ପାଇଁ ପ୍ରଭୁଙ୍କ ପାଖକୁ ଯାଇ କିଛି ମୂଲ୍ୟ ନାହିଁ। ପାଖରେ ଲେଖାଯାଏ, ସେ ଆମ ଉପରେ ଆପଣା ସ୍ନେହ ରଖିଅଛି, ଆପଣା ସ୍ନେହ ରଖିଅଛି। ଦାଉଦ ଦେଖନ୍ତୁ, ତାଙ୍କର ବିଷୟରେ, ଦାଉଦ ଈଶ୍ୱରଙ୍କୁ ଏତେ ପ୍ରେମ କରୁଥିଲା। ରାଜା, ଇସ୍ରାଏଲ ଦେଶର ରାଜା ସାଉଲ ସେ 3000 ଲୋକ ସୈନିକ ଦଳ ସହିତ ତାକୁ କଣ କରୁଛନ୍ତି? ସଦାବେଳେ କୋଡାଉଛୁ, ତାକୁ ଧରିବା ଚେଷ୍ଟା କରୁଛନ୍ତି, ତାକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥିଲେ।
କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ସେ ଦେଶର ରାଜାଙ୍କର ହସ୍ତରୁ ତାଙ୍କୁ ପ୍ରଭୁ କଣ କରିଥିଲେ? ରକ୍ଷା କଲେ। କାରଣ ସେ ଈଶ୍ୱରଙ୍କୁ ସେଇ ସ୍ନେହକୁ ରଖୁଥିଲେ। ପ୍ରିୟ ବନ୍ଧୁମାନେ, ତେଣୁକରି ଆପଣମାନେ ପ୍ରଥମେ ଆପଣ କଣ କରନ୍ତୁ? ସ୍ନେହକୁ ରଖନ୍ତୁ, ପ୍ରଭୁଙ୍କ ସତ୍ୟରେ ପ୍ରେମ କରନ୍ତୁ। ସେ ଆପଣଙ୍କର ସବୁ ଅବସ୍ଥାରୁ ପରିବର୍ତ୍ତନ କରିବେ। ଆଜି ଆପଣଙ୍କୁ ପ୍ରତିଜ୍ଞା କରି କହୁଛନ୍ତି, ଆମେ ତମର ଦୁଃଖରେ ସହବର୍ତ୍ତୀ ହେବା, ଆମେ ତାହାର ଦୁଃଖରେ ସହବର୍ତ୍ତୀ ହେବା। ପ୍ରଭୁ କହୁଛନ୍ତି, ତମ ଦୁଃଖରେ ଆମେ ସହବର୍ତ୍ତୀ ହେବା। ନିଶ୍ଚିତ ଏ ବାକ୍ୟ ଆପଣଙ୍କ ଜୀବନରେ ସଫଳ ହେବ। ପ୍ରାର୍ଥନା କରିବା। Thank you, Jesus. ଯୋଉ ଭାଇ ଭଉଣୀମାନେ ଏ ପ୍ରୋଗ୍ରାମ କରିବା ସମୟରେ ଦୁଃଖରେ ଥିଲେ, ସେମାନଙ୍କ ପ୍ରତି ପ୍ରଭୁ ତୁମେ ପ୍ରତିଜ୍ଞା କରି କହିଅଛ, ଆମେ ତାହାର ଦୁଃଖର ସହବର୍ତ୍ତୀ ହେବା। ଏବେ ହିଁ ପ୍ରଭୁ, ହାଲେଲୁୟା, ମରିୟମର ଦୁଃଖର ସହବର୍ତ୍ତୀ ହେବା ସବୁ ସେ ତାଙ୍କର ମରିଯାଇଥିବା ଭାଇ, ତାଙ୍କର ଭାଇଙ୍କୁ ତୁମେ ଜୀବିତ କଲ। ହାଲେଲୁୟା। ସେ ବିଧବା ସ୍ତ୍ରୀ, ଗୋଟେ ମାତ୍ର ସନ୍ତାନ ମରି, ତାଙ୍କର ଦୁଃଖରେ ସହବର୍ତ୍ତୀ ହେବା ଯୋଗୁଁ ସେ ଯିବାକୁ ତମେ ଜୀବିତ କଲ। ୟେସ୍, ହାଲେଲୁୟା। ସମାଜିକର ଅଧ୍ୟକ୍ଷଙ୍କର ଆମେ ଦୁଃଖରେ ସହବର୍ତ୍ତୀ ହେବାରୁ ତାଙ୍କର ଝିଅକୁ ତମେ ଜୀବିତ କଲ। Yes, hallelujah. Thank you, Jesus. ତମର ଦୁଃଖରେ ଆମେ, ହାଲେଲୁୟା, ସହବର୍ତ୍ତୀ ପ୍ରଭୁ ହେବା ଭଳି ପ୍ରତିଜ୍ଞା କରି କହୁଛନ୍ତି। ଆପଣମାନେ ବିଶ୍ୱାସ କରନ୍ତୁ, ଧନ୍ୟବାଦ ଦିଅନ୍ତୁ। ସେ ବାକ୍ୟ ଆପଣଙ୍କ ଜୀବନରେ ନିଶ୍ଚିତ ସଫଳ ହେବାକୁ ଯାଉଛି, ସଫଳ ହେଉଛି। Hallelujah. Thank you, Jesus. ପ୍ରଭୁ ଧନ୍ୟବାଦ। ପ୍ରଭୁଙ୍କର ଗୌରବ ମହିମା ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।